ରାଜସ୍ୱ ବୃଦ୍ଧି ପାଇଁ ଆଗାମୀ ସାଧାରଣ ବଜେଟ୍ରେ ଆସିପାରେ ନୂଆ ପଲିସି। କେନ୍ଦ୍ର ସରକାର ଲଗାଇ ପାରନ୍ତି କୋଭିଡ ସେସ୍। ଲକ୍ଷକୁ ବୃଦ୍ଧି ହୋଇପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା। ଦିଲ୍ଲୀ ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। 200ରୁ ଅଧିକ ଆନ୍ଦୋଳନକାରୀ ଅଟକ। ରୁଜୁ ହେଲାଣି 22ଟି ମାମଲା। 300ରୁ ଅଧିକ ପୋଲିସ ଆହତ। ଗୃହ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲାଲକିଲ୍ଲାର ସ୍ଥିତି ଦେଖିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଦିଲ୍ଲୀ ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିଦ୍ଧୁଙ୍କ ହାତ। ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ, ସହର ଭିତରକୁ ପ୍ରବେଶ ପାଇଁ କହିଥିଲେ। ଅଭିଯୋଗ ଆଣିଲେ ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ। ସିଦ୍ଧୁ କହିଲେ, ଜଣେ ଲୋକ ହିଂସା ଘଟାଇବା ଅସମ୍ଭବ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖକୁ ଗଲା ପରୀକ୍ଷା ଦର୍ପଣ। ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଉପାନ୍ତ ଜିଲ୍ଲାକୁ ବୁକଲେଟ୍। ଫେବୃଆରୀ 15 ସୁଦ୍ଧା ପହଞ୍ଚିବ 700 ପୃଷ୍ଠାର ଟେଷ୍ଟ ପେପର। ଏବଂ ନୂଆପଡ଼ାରେ ବାଘ ଆତଙ୍କ। ହଳଦୀ ଗାଁର ଶାରଦା ମନ୍ଦିର ଚଟ୍ଟାଣରେ ବୁଲୁଛନ୍ତି ଦୁଇଟି ବାଘ। ଲୋକେ ଭୟଭୀତ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। 3 ବର୍ଷ ତଳେ ମଣିଷଖିଆ ବାଘକୁ ନେଇ ହୋଇଥିଲା ଚର୍ଚ୍ଚା।